ଦ୍ୱିତୀୟ ଥର ପାଇଁ ବିଧାନସଭାରେ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ତଥା ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ମାନ୍ୟବର ମନ୍ତ୍ରୀଙ୍କର କୌଣସି ପ୍ରସ୍ତାବ ନଥିବା କଥା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଇଂ ରୋହିତ ପୂଜାରୀ ଚାଲିଥିବା ବିଧାନସଭା ଅଧିବେଶନରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱିତୀୟ ଥର ପାଇଁ ଦେଇଥିବା ବକ୍ତବ୍ୟ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ପ୍ରଦାନ ତଥା ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ସରକାରଙ୍କର କୌଣସି ପ୍ରସ୍ତାବ ନଥିବା କଥା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ ବୋଲି ନିଜ ଭିଡ଼ିଓ ବାର୍ତ୍ତା ତଥା ପ୍ରେସ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ଇଂ ପୂଜାରୀ ଏହି ମର୍ମରେ କହିଛନ୍ତି ଯେ ସରକାର ହେଉଛନ୍ତି ନିରନ୍ତର ପ୍ରକ୍ରିୟା। ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ପ୍ରଦାନ ଏବଂ ଅଷ୍ଟମ ଅନୁଚ୍ଛେଦରେ ସାମିଲ ନିମନ୍ତେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ହେଲା, ସେହି ପ୍ରସ୍ତାବ ଗଲା କୁଆଡେ? ମୋହନ ସରକାର ବୁଝିବା ଦରକାର ଯେ ଏହି ଭାଷା ଖାଲି ପଶ୍ଚିମ ଓଡ଼ିଶାରେ 2 କୋଟିରୁ ଉର୍ଦ୍ଧ୍ବ ଜନସାଧାରଣ କହିନାହାନ୍ତି, ବରଂ ଛତିଶଗଡ଼ ଓ ଝାରଖଣ୍ଡର ଅନେକାଞ୍ଚଳରେ ଏହି ଭାଷା ପ୍ରଚଳିତ। ଏହା ସତ୍ତ୍ୱେ ଯଦି ମୋହନ ସରକାରଙ୍କ ଦରଦ ନାହିଁ ସମ୍ବଲପୁରୀ ଭାଷା ପ୍ରତି, ତାହେଲେ ଏହାଠୁ ଦୁଃଖର ବିଷୟ କିଛି ନାହିଁ। କାରଣ ବର୍ତ୍ତମାନ ସରକାର ବୁଝିବା ଦରକାର ଯେ ସମ୍ବଲପୁରୀ ଖାଲି ଆମର ଭାଷା ନୁହେଁ, ଏହା ଆମର ଅସ୍ତିତ୍ୱ, ପରିଚୟ ଏବଂ ସମ୍ମାନ ଅଟେ। ଯଦି ଆଗାମୀ ଦିନରେ ସରକାର ଏ ଦିଗରେ ସଜାଗ ନ ରୁହନ୍ତି, ତେବେ ଆମେ ଆମ ସ୍ୱାଭିମାନ, ଆମର ସମ୍ମାନ, ଆମର ସମ୍ବଲପୁରୀ ଭାଷା ପାଇଁ ସବୁ ପ୍ରକାର ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ ବୋଲି ଇଂ ରୋହିତ ପୂଜାରୀ ପ୍ରକାଶ କରିଛନ୍ତି।
ଆଜି ଦ୍ୱିତୀୟ ଥର ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି ଏବଂ ସରକାରୀ ମାନ୍ୟତା ଦେବା ଲାଗି କେନି ପ୍ରକାର ପ୍ରସ୍ତାବ ନାଇଁନ। ଇତାଠୁ ଆଉ ଦୁର୍ଭାଗ୍ୟଜନକ କଥା ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି କିଛି ହେଇନାଇପାରେ, କାରଣ ଆମେ ସମସ୍ତେ ଜାନିଛୁ ଯେ government is a continuous process। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତାବ ଦେଇଥିଲେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି, ସେ ପ୍ରସ୍ତାବ ଗଲା କାହିଁ? ଏବଂ ଆଜି ଯଦି ମୋହନ ସରକାର ବୁଝବା ଦରକାର କି ଆଜି ପଶ୍ଚିମ ଓଡ଼ିଶାବାସୀ ଆଜି 2 କୋଟିରୁ ଉର୍ଦ୍ଧ୍ବ ଆମର ଏ ଭାଷାକେ କହୁଛନ୍। ଆଉ ଇଟା ଖାଲି ଓଡ଼ିଶା ଯାଏଁ ସୀମିତ ନାଇଁନ, ଛତିଶଗଡ଼ ଏବଂ ଝାରଖଣ୍ଡ ବି ବହୁତ ଅଞ୍ଚଳରେ ଆମର ଏ ଭାଷାକେ କୁହାହେଉଛେ। ଯଦି ସେତ୍କି ତାଙ୍କର ଦରଦ ନାଇଁନ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସେତ୍କି ତାଙ୍କର ଚିନ୍ତା ନାଇଁନ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ଇତାଠୁ ଆଉ ଦୁଃଖର କଥା କିଛି ହେଇନାଇପାରେ। କାରଣ ସେମାନେ ବୁଝବା ଦରକାର, ସମ୍ବଲପୁରୀ ଭାଷା ଖାଲି ଆମର ଲାଗି ଗୋଟେ ଭାଷା ନୁହେଁ, ଏଇଟା ଆମର ପରିଚୟ, ଆମର ଅସ୍ତିତ୍ୱ ଏବଂ ଆମର ସମ୍ମାନ। ଯଦି ଏଇ ଦିଗରେ ଆମକୁ ସମ୍ମାନ ଇ ସରକାର ଦେଇ ନାଇପାରେ ଏବଂ ତୁରନ୍ତ ପଦକ୍ଷେପ ନାଇଁ ନିଏ ଏଇ ଦିଗରେ ଆମକୁ କେନ୍ତା ସରକାରୀ ମାନ୍ୟତା ମିଲବା ଆମର ଭାଷାକେ, ତାହେଲେ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ ଆମର ଅଞ୍ଚଳବାସୀଙ୍କ ହକ୍ ଲାଗି, ସମ୍ମାନ ଲାଗି।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.